କଟକ ଜୋବ୍ରାସ୍ଥିତ Biju Patnaik Film and TV Institute of Odisha ପରିସରରେ ପ୍ରଦର୍ଶିତ ହୋଇଛି ଓଡ଼ିଆ ଫିଲ୍ମ ତୁଳସୀ ଅପା। ଅମିୟ ପଟ୍ଟନାୟକଙ୍କ ନିର୍ଦ୍ଦେଶନା ଏବଂ ଅନୁପମ ପଟ୍ଟନାୟକଙ୍କ ପ୍ରଯୋଜନାରେ ନିର୍ମିତ ଏହି ଫିଲ୍ମଟି ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ଜୀବନୀ ଉପରେ ଆଧାରିତ ହୋଇଛି। ଏବେ ସିନେମା କହିଲେ ମନୋରଞ୍ଜନ ଧର୍ମୀ ଫିଲ୍ମକୁ ହିଁ ଲୋକେ ବୁଝନ୍ତି। ମନୋରଞ୍ଜନ ଧର୍ମୀ ସିନେମାରେ ବି ନିଛକ ଛବି ଓ କାହାଣୀକୁ ଲୋକେ ପସନ୍ଦ କରୁଥିଲେ। ହେଲେ ସିନେମା ନିର୍ମାଣ ଏବଂ କ୍ୟାମେରା ଜ୍ଞାନକୌଶଳ କ୍ଷେତ୍ରରେ ଇତିମଧ୍ୟରେ ଅନେକ ପରିବର୍ତ୍ତନ ଘଟିଛି। ତେଣୁ ଫିଲ୍ମରେ ପରିବର୍ତ୍ତନ ଘଟିବା ସ୍ୱାଭାବିକ ବୋଲି କହିଛନ୍ତି ବର୍ଷିୟାନ ଅଭିନେତ୍ରୀ ଝରଣା ଦାସ।
It depends on you people. ଆପଣମାନେ ମେକର, ଆପଣ ଯାହା କରିବେ ଲୋକ ସେୟା ଦେଖିବେ। ଆଉ ଲୋକ, ମୋର ମନେ ହୁଏ ଲୋକମାନେ ଡିମାଣ୍ଡ କରନ୍ତି ଭଲ ଜିନିଷ ଦେଖିବାକୁ।
ସେଲୁଲଏଡ଼ ଆଉ ବର୍ତ୍ତମାନ ଯେଉଁ camera without celluloid quite difference. ସେଲୁଲଏଡ଼କୁ ଆପଣ ବର୍ତ୍ତମାନ ଭୁଲିଯିବା କଥା, ଭୁଲି ଯାଆନ୍ତୁ। But day may come after 50 years, କାଳେ 50 ବର୍ଷ ପରେ। ବର୍ତ୍ତମାନ ସେଲୁଲଏଡ଼ ଅଛି ନାହିଁ ବୋଲି ମୁଁ କହୁନି। ହିନ୍ଦୀ ଫିଲ୍ମରେ କଷ୍ଟଲି ବଜେଟରେ ସେମାନେ ସେଲୁଲଏଡ଼ ୟୁଜ୍ କରୁଛନ୍ତି।
ଆଜି ବିଶ୍ୱ ସିନେମା ଦିବସ ଅବସରରେ Biju Patnaik Film and TV ଇନଷ୍ଟିଚ୍ୟୁଟ୍ରେ ପ୍ରଦର୍ଶିତ ହୋଇଛି 5ଟି ଫିଲ୍ମ। ସେଥିମଧ୍ୟରେ ରହିଛି ତୁଳସୀ ଅପା, କେ ନୁହେଁ କାହାର, ମଲା ଜନ, ଭଉଁରୀ ଏବଂ କୌନ କିତନା ପାନି ମେ। ତେବେ ଏଠାରେ ପ୍ରଦର୍ଶିତ ହୋଇଥିବା ଭିନ୍ନ ସ୍ୱାଦର ଫିଲ୍ମଗୁଡ଼ିକୁ ବେଶ୍ ପସନ୍ଦ କରିଛନ୍ତି ଇନଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀ। ପ୍ରଦର୍ଶିତ ଫିଲ୍ମରୁ ଅନେକ କିଛି ଶିଖିବାକୁ ମିଳିଛି ବୋଲି ସେମାନେ ମତ ଦେଇଛନ୍ତି।
ମାନେ ବାୟୋପିକ୍ସ ହେଲା କି ଯେଉଁ ଡକୁମେଣ୍ଟାରିଜ୍ ହେଲା, ଆମେ ସେଇ ମୁଭିଜ୍ ଗୁଡ଼ାକ ଏଠି ଦେଖୁ ଆଉ ସେଇଥିରୁ ବହୁତ କିଛି ଶିଖିବାକୁ ପାଉ କି କେମିତି ମାନେ ସେଇଟା ହେଲା ମାନେ ଡାଉନ୍ ଟୁ ଆର୍ଥ ଟାଇପ୍ର ଜିନିଷ ଏଇ ମୁଭି ଗୁଡ଼ାକ। ତ ଆମେ ଏଇଠୁ ହିଁ ଯାହା ବି ଆମ ଶିଖିବା କଥା ଏଇଠୁ ହିଁ ଶିଖୁ।
ଯେଉଁ ପ୍ରଥମ ଚଳଚ୍ଚିତ୍ର ଆମର ଏଠି ସ୍କ୍ରିନିଂ ହେଲା ଯେ ତୁଳସୀ ଅପା, ବହୁତ ହାର୍ଟ ଟଚିଂ ଫିଲ୍ମ, ଗୋଟେ ଆର୍ଟ ଫିଲ୍ମ, ବଢ଼ିଆ ଫିଲ୍ମ। ସେଥିରୁ ବହୁତ କିଛି ଶିଖିବାକୁ ମିଳିଲା, ବହୁତ ଟେକ୍ନିକାଲି ଆଉ ଆସ୍ଥେଟିକାଲି।
ସିନେମା ଦୁନିଆରେ ଦିନକୁ ଦିନ ଅନେକ ପରିବର୍ତ୍ତନ ଘଟି ଚାଲିଛି। ଆଗକୁ ମଧ୍ୟ ଏଥିରେ ଆହୁରି ଅନେକ ପରିବର୍ତ୍ତନ ହେବ, ଏଥିରେ ସନ୍ଦେହ ନାହିଁ। ହେଲେ ଆଜି ବି ସିନେମାର ମୌଳିକତାକୁ ଖୁବ୍ ପସନ୍ଦ କରୁଛନ୍ତି ସାଧାରଣ ଦର୍ଶକ। କଟକର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.